କେ ଆମର ପୁରୀ ରେଡି। ଚାଲନ୍ତୁ। ମୁଖା ଯୋଉ ଏମିତି ପିନ୍ଧନ୍ତି ଆଖିରେ, ସେ ମୁଖା ପାଇଁ ସେ ତାର ଚଲେଇଛି ଗୋଟେ କାନ୍ଦ। ଦେଖୁନ, ପିଲାଟି ଆମର ବହୁତ ଭଲ ହେଲା, ହେଲେ ଟିକେ
ବୁଦ୍ଧିଟା ଖରାପ।
ହବ। ଏମିତି ନେଇକି ଖିଆଟା ହବ। ଚାଲ, ପାଣି ପ୍ରିପେୟାର କରିବା। ଗୋଟେ ଭିକାରୀ ଗୁରା ସବୁ ତାଟିଆ ଧରି ପଳେଇ ଆଉଛନ୍ତି।
ମତେ ଆଜି କେତେ ଇନସଲ୍ଟ କଲେ, ମୁଁ ଖାଇବି।
ହଁ, ସତରେ।
ଜଣକ ମତେ ଦେଖିଲା, ମୁଁ ତ ସେ ମତେ ହଁ, ମାମ ଝିଅ। ଆପଣ ଆପଣଙ୍କ ଘରେ କି ବ୍ଲଗ କରୁଛନ୍ତି?
ବାପରେ, କି ବର୍ଷା! ମା କାଳୀଙ୍କ ଦେହରେ ଆଜି ଗୋଟେ ଦିନ, କାଲି ଗୋଟେ ଦିନ ପଳେଇଥିଲେ। କାଲି ସଂକ୍ରାନ୍ତି, ଆଜି ତ ବାହାର ଗାଁରେ ଅଛି, ସଂକ୍ରାନ୍ତି ଦିନ ତାଙ୍କ ଗାଁରେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବେ ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଷ୍ଟାର୍ଟ କଲାବେଳେ 4ଟା ହେଲାଣି, କାରଣ ଆଜି ସବୁ ଘର ସଫାସଫି ସବୁ ଚାଲିଥିଲା। ଜାଣିଥିବେ ତ ଆମର ରେଲଗାଡ଼ି ଘର ପ୍ରାୟ ମୁଣ୍ଡ ସେ ମୁଣ୍ଡ ସଫାସୁତୁରା ସବୁ କଲାବେଳକୁ, ତାପରେ ତ ହାଲିଆ ଲାଗିଲା, ଟିକେ ଶୋଇପଡ଼ିଲୁ ଖାଇ ପିଇକିରି। ଆଉ ସନ୍ଧ୍ୟାବେଳେ ଷ୍ଟାର୍ଟ ହେଉଛି ଆଜିର ଭିଡ଼ିଓ। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଯେଉଁମାନଙ୍କୁ ଭଲ ଲାଗିଛି ନିହାତି ଭାବରେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାଇବେ। Let's go. ଖୁସି ମା ଆମର ଏପଟେ କ'ଣ କରୁଛନ୍ତି? ଆମ୍ବ କାଟୁଛି। କ'ଣ ହବ କହିଲେ? ସ୍ପେଶାଲ ଜିନିଷ ଗୋଟେ ହବ ଆଜି। ଖଟା ପାଣି ଭାରି ମିଠା ଲାଗିବ। ଆଉନି ଗଲା, ମୁଁ ଗାଇବାର ମୂଲ୍ୟ କି କିଛି ରହିଲାନି। ହଉ ଛାଡ଼ ସେସବୁ କଥା, ଆପଣ କହିଦେବେ ଯଦି ଜାଣିଛନ୍ତି। ଆଉ ଏପଟେ ଆମର ଯୋଗାଡ଼ ହେଇଗଲାଣି। ଆଜି ହେବ ଟେଷ୍ଟି ଟେଷ୍ଟି ଗୁପଚୁପ। ହେଲା, ଆରେ ଗୁପଚୁପଟା ପରିଶ୍ରମ କରି ସିନା କରିଥିଲେ ଜାଣିଥାନ୍ତେ। ଆଉ ତ ବିନା ପରିଶ୍ରମରେ ଖାଇବା ଲୋକ ଭାଇ, ସେ ଝିଞ୍ଝଟରେ କିଏ ପଶି? ଯଦି ଗୁପଚୁପ ନିଜେ ତିଆରି କରିବେ, 5 ଘଣ୍ଟା ସମୟ ଦରକାର, ବେଲେଇବ, ଇଏ କରିବ, ସେ କରିବ, ବହୁତ ପ୍ରକାର ପ୍ରୋବ୍ଲେମ୍। ଇଏ ଆଣିଲା, ଛାଣିଦେଲା, ପୁରା ଖାଇଦେଲା। ଆଉ ଇଏ ହେଲା ଆମର ତେଲ ବସିଯାଇଛି, ଆକୁ ଛଣା ହବ। ଏଇଟା ସାଇଡ଼୍ କରିଦେବା, ଆର କାର୍ଯ୍ୟକ୍ରମ ପଛେ। ଆଗ ଏଇଟା ଛାଣା ଛାଣି ସରିଯାଉ, ତାପରେ ଆଳୁଟା ଆଣି ସିଝା ସିଝା ଆଳୁଟା ଛଡ଼େଇବେ। ଚାଲ ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ଗୁପଚୁପ। ତ କନଫର୍ମ ଯାହାର ବି ଗୁପଚୁପ ଦେଖିକି ଲାଳ ନ ଗଡ଼ିଥିବ, ସେ ନିହାତି ଗଡ଼େଇବ, ହଁ ନା ନାଇଁ? ଆଳୁ ଛଡ଼ାରେ ବସିଗଲା ଇଏ। ଆର ଆଜି ଡିମାଣ୍ଡ ମାନେ କେତେ ଦିନଠୁ ବସି ହେଇ ମାମା କର, ମାମା କର, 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 କରିବା ଆଜି ଫାଇନାଲି। ଆଉ
କେତେ ଜଲ୍ଦି ସନ୍ଧ୍ୟା ହେଇଗଲାଣି।
ହଁ ପରା, ଖରା ଆହୁରି ଛାଡ଼ିନି। ଖରା ଦିନେ କେତେ ଜଲ୍ଦି ଦେଇ ଦଉଛନ୍ତି ମନ୍ଦିରରେ। ଏଇ ଯୋଉ ମନ୍ଦିର ଆମର ପାଖରେ ଅଛି, ଗୋପୀନାଥ ମନ୍ଦିର। ଚାଲନ୍ତୁ, ତେଲ ତାତିଗଲାଣି, ଚଲ ପକେଇଦବାରେ। ଛାଣିକିନା କିନ୍ତୁ ଉଠିବ, ଗୋଟେ ମଜା ଲାଗେ ଏଗୁଡ଼ା ଛାଣିବା ପାଇଁ। ଆରେ ବା, ଫ୍ୟାଣ୍ଟାଷ୍ଟିକ୍! ଆମ ଖୁସି ସେପଟେ ହସୁଛି। ଛୋଟ ପିଲାମାନେ ବି ଏମିତି ହଉଛନ୍ତି। ମୋତେ ଗୋଟେ ମଜା ଲାଗେ ଏଗୁଡ଼ା କରିବା ପାଇଁ। ଏ ଜୀବନରେ ଆଉ କ'ଣ ଅଛି କହିଲ? ଟିକେ ମଜା କରିବନି?
ମଜାଟା ହଉଛି ମଜା ଉଠେଇବି।
ଓ ମାଇ ଗଡ୍! ମାନେ କଣ ପାଇଁ ମୁଁ ସିନି ହଉଛି କହିଲେ, ମାନେ ନିଜେ ଯୋଉ ବେଲେଇ ପରିଶ୍ରମ କରିକି ଯଦି ନେଇଥାନ୍ତା, ଅଧିକା ଟିକେ ଖୁସି ଲାଗିଥାନ୍ତା। ବିନା ପରିଶ୍ରମରେ ଗୋଟେ ନୂଆ ଜିନିଷ ନାହିଁ ଏଇଟା। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି, କହିଲି, ଆରେ ଏମିତି ବି ଗୁପଚୁପ ହଉଛି କରିସାରିଲା ପରେ। ବଢିଆ, ଏଗୁଡ଼ା ତ କିଣିକି ଧରି ପଳେଇ ଆଉଥିବ, କରିକି ଖାଇଦଉଥିବ, ବାସ୍ ସରିଲା। ମାତ୍ର ଖାଇସାରିଲା ପରେ ଏ ଯୋଉ ଉପର ପାଟି ଆଉ ତଳ ପାଟି, ଦିଟା ପାଟି ଆମର ଅଛି ନା, ଯୋଉମାନେ ଜାଣିଛନ୍ତି କହିବେ, ସେ ଛିଡ଼ି ଯାଉଛି ଖାଇସାରିଲା ପରେ। ଇଏର ଯୋଉ ଇଏ ହେଇଯାଉନି, ଖସଡ଼ା ଖସଡ଼ା ଲାଗୁଛି, ସେଇଟା ଖାଇସାରିଲା ପରେ ଛିଡ଼ି ଯାଉଛି ଟିକେ। ଆଉ ହଁ ଲୋ, ନା ନା, ସମସ୍ତଙ୍କର। ଆଉ ଗୋଟେ ଭାରି ସେଟା ପଡ଼ି ଯାଇଥିଲା ଛିଟକି। ଓ ମାଇ ଗଡ୍, ଗୋଟେ ଗୋଟେ କେମିତି ଛୋଟ ହେଇଯାଉଛି ଲୋ। ଗୋଟେ ଗୋଟେ କେମିତି ଛୋଟିଆ ହେଇଯାଉଛି, ଗୋଟେ ଗୋଟେ ପୁରା ବଡ଼। ଏଇଟା ପୁରା କେଡ଼େ ବଡ଼ ହେଇଛି, ଆଉ ଗୋଟେ ଗୋଟେ ବେଶୀ ଛୋଟ।
ଏ ଆମର ପୁରୀ ରେଡ଼ି। ଚାଲନ୍ତୁ ବନେଇବା କ'ଣ? ଆଲୁ। ଆଲୁ ବନେଇବା। ଆଲୁରେ ସବୁ ପ୍ରକାର ପକେଇବା, ପିଆଜ ଫିଆଜ ସବୁ କାଟା କାଟି କରୁଛି ତାର, ଲଙ୍କା, ପିଆଜ। ଆଉ ରହିଲା ଆମର ପାଣି, ମୁଁ ଯୋଗାଡ଼ କରିଦେଉଛି। ହେଲା ଧନିଆ ପତ୍ର, ଇଏ ରହିଲା ଆମ୍ବ, ଇଏ ଲଙ୍କା, ଇଏ ଅଦା। ବାସ୍, ଏତିକି ଗ୍ରାଇଣ୍ଡିଙ୍ଗ ହେବ ଖଟା ପାଣି ପାଇଁ। ପଡ଼ିଗଲା ଏଥିରେ ସବୁ, ଲୁଣ ବି ପଡ଼ିଯାଇଛି। ଆକୁ ଖାଲି ଗ୍ରାଇଣ୍ଡିଙ୍ଗ କରିଦେବା। ହେଇଗଲା ଆମର ଗ୍ରାଇଣ୍ଡିଙ୍ଗ ପେଷ୍ଟ। ତୁଳିଟା ବି ଟିକେ ବତରା ହେଇଛି, ତାର କଲର୍ କିଛି ଏଇଭଳିଆ ହେଲାଣି। ବତୁରୁଛି ତାର। ଆଉ ଗୋଟେ କେମିତି କାନ୍ଦିଲାଣି ପିଆଜ କାଟିକି। ହଁ, କଦଳୀ ଆଣିବୁ ତ। ଗୋଟେ ଗ୍ରେଟ୍ ଉପାୟ ହେଲା ଏଇଟା ନେଇକି ଏଟା ସଡ଼ ସଡ଼ ଗୁରା ପକେଇଦେ ନା ବେଣି। ଆଳୁ ଏପଟେ ଛଡ଼େଇ ଥୁଆ ହେଇଗଲାଣି, ଗୋଟେ ଗୋଟେ ଖାଲି ପଡ଼ିବ। ଆଉ ମାଧବ ବେଟା ଗୋଟେ ଆମର ଫଟୋ ଲଗେଇ ଦେଇଛି। ସେ କି ମୁଖା ଯୋଉ ଏମିତି ପିନ୍ଧନ୍ତି ଆଖିରେ, ସେ ମୁଖା ପାଇଁ ସେ ତାର ଚଲେଇଛି ଗୋଟେ କାନ୍ଦ। ହେଉନ। ଏ, ଆ, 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 ଆ। ଚାଲ ଖାଇବା ଚାଲ। ଏରା ସବୁ ରାଗିକି ପକେଇଥିଲା। ମୁଁ ବାଡ଼ି ଧରିଲି, ମୁଁ କହିଲି ସବୁ ଯାକ ସାଇଜ୍ କରି ରଖୁବୁ, ଯାଇକି ଆସିବୁ। ସେ ତାର ଚଲେଇଛି ସାଇଜରେ ରଖିକି। ଆଉ ଖାଇବୁ, ବେଗି ଆସେ। ଇନସଲ୍ଟ କରିବିନି। ସେ ଗୋଟେ ଚଲେଇଛି ଗୋଟେ ମୁଖା ପିନ୍ଧିବା। ମୁଖା ପିନ୍ଧିଲେ କ'ଣ ମିଳିବ? ସେ ମୁଖା କିଏ ଗୋଟେ ଦେଖିଦେଇଛି କାହାରୁ, ସେ ମୁଖା ଗୋଟେ ଲଗେଇ ଲଗେଇ ସେ ଗୋଟେ ଆଣିଥିଲା ସେ ତାଙ୍କ ପିଲାଠୁ। ଇଏ ପକେଇ ଦେଇଛି ଘର ସଫା କଲା ବେଳେ, ଆର ଆଉ ଧ୍ୟାନ ନାହିଁ। ସିଏ ତାର ଚଲେଇଛି ଖରାବେଳୁ ଉଠିକି ଆଉ ମୁଖା ଦେ ମୋର, ମୁଖା ଦେ। ଗୋଟେ ମୁଣ୍ଡ ଖରାପ ଗୋଟେ ପିଲା।
ସେ ପୁରା କ୍ରିସ୍ ହେଇଥିଲା।
ହୁଁ, ଗୋଟେ ବାଟେ ଧରି ଯାଇକି ସେ ଚୁପ୍ ରହିଲା। କାନ୍ଦ ଗୋଟେ ଚଲେଇଛି। ପିଲାମାନଙ୍କୁ ଟିକେ ଶାସନ ନ କଲେ ହବନି। ଆଣେ ଆଣେ, ଜଲ୍ଦି ଆଣେ। ଏଇଠି ବସିଲାଣି, ତାକୁ ଖୋଇଦେବା ଟିକେ। ବିସ୍କୁଟ ଖାଇବୁ ପରା? ଆଁ, ବିସ୍କୁଟ।
ଦିନେ ଚାଉମିନ କରିଦେବେ, ପଚାରୁଛନ୍ତି ବିସ୍କୁଟ କଣ? ଚାଉମିନ।
ଚାଉମିନ ସେ ଖାଉଛି କି କୋଉଟେ?
କଣ ସୁଜି?
ଆଉ ବିସ୍କୁଟ ଟିକେ ଖାଇଦବ ମୋ ଧନଟା, ସୁନାଟା। ହଁ, ମାନିକି ସିଧା ହେଇକିରି ବସିଲା ନା ନାଇଁ? ଏମିତି ନା ପିଲା ଆଉ।
ମନ ପୁରା
ନାଇଁ, ବୁଝୁଛି ପିଲା।
ଏଇଟା ଚନ୍ଦନ ଟୋପା ହେଇଯାଇଛି।
ଆଜି ପିଲା ପାଇଁ ଗୋଟେ ବଢିଆ ସରପ୍ରାଇଜ ଅଛି, ଜାଣିଛୁ କଣ?
ହୁଁ।
ହଁ, କଣ ସରପ୍ରାଇଜ ଟେ? ବ୍ୟସ୍ତ ହଉନି, ଆଗକୁ ଦେଖିବ ନାଇଁ କି? ସରପ୍ରାଇଜ ସରପ୍ରାଇଜ ଭଳିଆ ଥାଉ। ସିଏ ବି ଜାଣିନି ମ। ନାଇଁ ନା, ତୁ ଜାଣିଛୁ? ଏଇଟା ଗୋଟେ ମାଡ଼ ହେଇଛି, ସେ କିନ୍ତୁ ଚିହ୍ନ।
ଚନ୍ଦନ ଟୋପା।
ଏଇଟା ଖସି ହେଇଗଲା ସେ ବାଡ଼। ପିଲାଟି ଆମର ବହୁତ ଭଲ ହେଲା, ହେଲେ ଟିକେ
ବୁଦ୍ଧିଟା ଖରାପ, ଖେଞ୍ଚିଆ ବୁଦ୍ଧି ଟିକେ ଅଛି ଆଉ। ହଁ କିଅ।
ଛୋଟ ପିଲାଟା ଆଉ ଟିକେ ହଟିବନି କି ହେଲେ? ଛୋଟ ପିଲାର ଯଦି ହଟ ନଥିବ ଘରେ, ମଜା ନାହିଁ ଘରେ। ସାଇଲେନ୍ସ ରହିବ, କିଛି ଜାଣି ନ ଜାଣିଲା ଭଳିଆ ମଜା ଅଛି। ମାଡ଼ ଟିକେ ଟିକେ ଖାଉଥିବ, ଗାଳି ଟିକେ ଟିକେ ଖାଉଥିବ।
ମୁଁ ବି ଟିକେ ହଟି ଦେବି ଏଥର।
ହଟିଦେବା।
ମୁଁ କଣ ହଟୁନି କି?
ହଁ, ତୋର ତ ସରିନି ଏପର୍ଯ୍ୟନ୍ତ, ତାହାର କୋଉଠି ସରିବ? ପିଆଜ ଆମର ରେଡି, କଞ୍ଚା ଲଙ୍କା, ଧନିଆ ପତ୍ର ବି ରେଡି, ବିଟ ଲୁଣ ବି ରେଡି। ଚାଲନ୍ତୁ, ଆଉ ଉପରେ ସବୁ ପକେଇବା ଗୋଟେ ଗୋଟେ। ଆଉ ଆମର ସବୁ ଜିନିଷ ପଡ଼ିଯାଇଛି, ଲଙ୍କାଗୁଣ୍ଡ, ଲୁଣ, ବିଟ ଲୁଣ ସବୁ। ବାଦାମ ଟିକେ ଲାଷ୍ଟରେ ପଡ଼ିବ। ଖୁସି ଆମର ଚକଟି ଦେଲାଣି ହାତରେ। ଏଇଟା ଗୋଟେ ହାତ ନା, ଯାହା ଦୁନିଆ ହେଲାଣି। ତେନ୍ତୁଳିଟା ଟିକେ ଦମ ଦମା ଦମ ଦମ କରିଦେବା, ଏଥିରେ ଟିକେ ପକେଇଦେବା। ଏ ଜାବ ହବ ପକାନା ତୁ। ଓକେ, ତାକୁ ପାଣିରେ ପଡ଼ିବା, ଚକଟି ଦେବା ଆକୁ ଟିକେ। ଓକେ, ଆମର ରେଡ଼ି ଆଳୁ। ଆକୁ ଏମିତି ହିଁ ଥିବ, ଯେତେବେଳେ ଖିଆଟା ହେବ ଏମିତି ନେଇକି ଖିଆଟା ହେବ। ଚାଲ ପାଣି ପ୍ରିପେୟାର କରିବା। ଏ ହେଲା ଆମର ଜାଗା, ସବୁ ଗୋଟେ ଗୋଟେ ଢାଳିବା। ଫାଷ୍ଟ ତେନ୍ତୁଳି ଢାଳିଦେବା, ତାପରେ ଏଇଟା ଢାଳିଦେବା। ଚାଲ, ମୁଁ ସବୁ ଢାଳି ସାରି ଦେଖାଉଛି। ଦୁଇଟା ଯାକ ଢାଳା ସରିଲା। ଏବେ ଆମର ଆଇଲା ପାଣିପୁରୀ ଚଟନି ନା କ'ଣ, ଚଟନି ନା କ'ଣ, ପେଷ୍ଟ।
ଏଇଟା କ'ଣ ପୁଦିନା ପୁଦିନା ବାସ୍ନା ହବ କଣ? ହସୁଛି କ'ଣ ଯେ? ତାପରେ ଏଇଟା ପକେଇଦେବା ପିଆଜ ଟିକେ ଏଥିରେ ଟିକେ। ଏଇଟା ହେଉଛି ତେନ୍ତୁଳିରେ, ଏଇଟା ବିଟ ଲୁଣ ଟିକେ। ବିଟ ଲୁଣ ସରିଯାଇଛି ଆମର, ଏତିକି ଅଛି। ଏଇଟା ହସୁଛି କଣ ଏଇଟା? ଏଟାକୁ ଟିକେ ଘାଣ୍ଟି ଦେବା ଟିକେ। ପେଷ୍ଟ ଆମର ପଡ଼ିଛି ନା। କି ବାସ୍ନା, ଖାଲି ଚମକିଲାଣି ଚମକିଲାଣି। ତାପରେ ଆମର ଏଇଟା ସବୁ ପକେଇଦେବା ଆଉ ପକେଇକିରି ଟିକେ ଲଙ୍କା ଗୁଣ୍ଡ ପଡ଼ିଲା। ରାଗଟା ଜବରଦସ୍ତ ହବ। ଆମ ବୋଉକୁ ଟିକେ ରାଗ ଟିକେ ଲାଗୁଛି ଦେଖିକି ସବୁ। ତାକୁ ଟିକେ ଖଟା ଜିନିଷ ଭଲ ନାହିଁ, ସେଥିପାଇଁ ଦେଖିକି ପଳେଇଲାଣି। ଇଏ ଆମର
ମତେ ଅଧଘଣ୍ଟା ହେଲା ଜଗିଲାଣି, ସେ ଆଳୁ ଧରିନି।
ହଁ, ମୁଁ ତ ପାଣି ରେଡ଼ି କରୁଥିଲି। ଏବେ ଷ୍ଟାର୍ଟ ହବ ଖିଆଟା। ଚାଲ। ଆର ଗୋଟେ କଥା, ଶୁଖିଲା ଲଙ୍କା ଚୁଡ଼ା ମିକ୍ସଚର ବାଛିକି ଆଇଥିରେ ତତେ ହିଁ ବାଛିକି ଦେବି, ସତ କଥା ମୁଁ କହୁଛି। ହଁ, ଗୋଟେ ଭିକାରୀ ଗୁରା ସବୁ ତାଟିଆ ଧରି ପଳେଇ ଆଉଛନ୍ତି।
ମତେ ଆଜି କେତେ ଇନସଲ୍ଟ କଲେ, ମୁଁ ଖାଇବି।
ହଁ, ସତରେ ଭିକାରୀ, ଛି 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 ଛି, ଗିନା। ଏ ଏ ବାବା, ହଁ, ଗିନା ଧରିକି ଆଇଲା। ଭାଇ, ଦବୁନି? ଦିଅ, ଭିକ୍ଷା ଦିଅ, ଗୁପଚୁପ ଟିକେ ଦିଅ ଆଜ୍ଞା। ଆଉ ଡବା ରଖାଯାଇଛି, କାଳେ ସାଲପିଆ ହାଲପିଆ ହେଇଯିବ ଆମର ଏକ୍ସପେରିମେଣ୍ଟ ଭିତରେ।
ମୁଁ ନିଜେ ନେଇଛି, ଏତେ କଷ୍ଟ କରିବା ଦରକାର ନାହିଁ। ମୁଁ ବାଦାମ ବାଦାମ ବାଛି ବାଛି ନେଇଛି।
ଯେତକ ବାଦାମ ପଡ଼ିଲା ଅଧେ ଖାଇସାରିଲାଣି। ତ ବାଦାମ ଏତେ ପ୍ରିୟ। ହଁ, ବୁଢ଼ା ବୁଢ଼ା।
ନା ନାଇଁ।
ଆରେ ଡଙ୍କିରେ। ଓ ମାଇ ଗଡ୍।
ଆଇୟା।
ଗଲା ଗଲା ଗଲା। ଏଇଟା ହେଲା ମଜା। ହଁ, ଏଇଟା ହେଲା ମଜା। ଅଧିକା ହେଇଗଲେ ମଜାଟା କଜା ହେଇଯିବ। ହଁ, ଜବରଦସ୍ତ ଟେଷ୍ଟି।
ମସ୍ତ ହେଇଛ କଣ?
ହଁ।
ମମି ଫାଷ୍ଟ।
ସୋଡ଼ିକି ଦେଲୁ ଆଉ।
ମୋ ଆଖି ମତେ।
ନାଇଁ, କମ ଜବରଦସ୍ତ ହେଇ ଜାଣିଛୁ କି? କାରଣ ଆମ୍ବଟା ପଡ଼ିଛି, ତେନ୍ତୁଳିଟା ପଡ଼ିଛି, ଆଉ ଦେହ ଖରାପଟା ଏମିତି ହବ। ଏ ବୋପା।
ମସ୍ତ ହେଇଛି।
ଆଉ ଗୋଟେ ଖାଇବୁ?
ଆସନ୍ତୁ। ଏବେ ଆପଣ ତା ପଟିଆ ହେଇକି କହୁଛନ୍ତି ନା?
ମୁଁ ଗୋଟେ ସିରିଆଲ ପାଗେଳି। ଘର କ'ଣ ଅନ୍ଧାର? ଆରେ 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 ଆରେ, ଓହୋ। ତ ଗୁପଚୁପ କରା କରି ଆମର ସରିଲା ଫାଇନାଲି। ବସିକି ସବୁ ଖିଆପିଆଟା ହବ। ଅପେକ୍ଷା କରିଛି ଜଣକୁ, ଆଉ ସିଏ ଆସିଲେ ମିଶିକି ସବୁ ଖାଇବା। ଆଉ ଆସିଲେ ଦେଖିବେ। ଆଉ ଗାଡ଼ିଟା ଆଇବ।
ଗାଡ଼ିଟା ଆଣା ହବ।
ଯେତେବେଳେ ଆଇଲା, ଯେତେବେଳେ ଚିଲେଇଥିଲା, ସେତେବେଳେ ଭିଡ଼ିଓଟା କରିଥିଲେ ଦେଖିଥାନ୍ତି। ଆଣ୍ଟି ଆଇଲା, ଆଣ୍ଟି ଆଇଲା। ଏବେ ଆଜ୍ଞା ଗୋଟେ 2 ସେକେଣ୍ଡ ଲାଗିବନି ଭାଙ୍ଗିବା ପାଇଁ। ଖାଲି ଦେଖିଦେଇଥା ଭଲ, ଭିଡ଼ିଓଟା ରହିଯିବ କିନ୍ତୁ ଗାଡ଼ିଟା ରହିବନି। ବୋପା, ପୁରା କାରଗିଲ ଗାଡ଼ି ରେ, କାରଗିଲ ଗାଡ଼ି।
କହିଲା ସବୁବେଳେ ବ୍ରଦର ଚଲଉଛି, ଟ୍ରକ ଚଲଉଛି।
ଗଲା ଏ ବୋପା, କି ସେଟିଂ ହେଇଛି ଲୋ! ପୁରା ଥଣ୍ଡା ଲାଗିଛି, ବୁଲେଟ ଲାଗିଛି, ଖାଲି ଗୁଳି ଫୁଟିବ ଆଉ। କାଇଁ ତଳେ ଚଲେଇଲୁ, କେମିତି ଦେଖାଯାଉଛି? ହଁ।
କାଲି ପୁଣି ସଂକ୍ରାନ୍ତି ଖୋଲା।
କାଲି ସଂକ୍ରାନ୍ତି ପୂଜା କରିଗଲ। ହଁ, ସାଉଣ୍ଡଟା କମାରେ ଟିଭିର। ଏଇଓ ଗଲା। ସେଥିପାଇଁ ଖାଲି ଆଣ୍ଟି କେତେବେଳେ ଆଇବ, ଆଣ୍ଟି କେତେବେଳେ ଆଇବ ଆଉ।
କହିଲା ନେଇଯାଅ କାରଗିଲ, ସେ ଆଉ ଯୋଉ କଣ ଗୁଳି ବନ୍ଧୁକ ବନ୍ଧୁକ ହଉଥିଲା। ପୁରା ଦିଟା ଗୋଟେ ହେଇଗଲା, ବନ୍ଧୁକ ଚଲେଇବ, ଗୋଟେ ଗାଡି ଚଲେଇବ।
ଏ ମେଘ ପବନ ଆଇଲାଣି ଲୋ।
ମୁଁ ବା ବଡ଼ ବଡ଼ ମାରୁଛି।
ସେ ଆମର ସ୍ପେଶାଲ ପାଣିପୁରୀ କରି ରଖିଛୁ, ତୁ ଖାଇବୁ ବୋଲି। ଆଣେ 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 ଆଣେ। ଭାଙ୍ଗିଲେ ବରା ଗୁରା।
ବରା, ମିଠା ସିଏ ସବୁ ଧରି ପଳେଇଲେ। ଚାଲ ନେ ରେ ମାଧବ, ନେ ତୋର। ଆଉ ତୁ ଆଉନୁ, ଆ ଏଇଠି ଗୁପଚୁପ ପାଟିଟା ହବ ଆମର। ହଁ, ବସ ବସ। ଏ ଏବେ ବରା ସିଙ୍ଗଡ଼ା କହିଲା ଆଉ ନାଇଁ କଲା, ଗୁପଚୁପ କଲା ପଳେଇଲାଣି ଗଳିକିରି। ଓ ନା ନା, ଦେଖ ଦେଖ। ଆଜି ଆଣ୍ଟି ଏତିକି ଖାଇବ। ଆଉ ଖାଇପାରିବୁ ନା ନାଇଁ? ଖାଇଦଉ। ହଉ, ଷ୍ଟାର୍ଟ। 1, 2, 3। କହିଲୁ। ହଁ।
ଗୋଳି ଦିଅ ସବଦା।
ହୁଁ, ଖଟା ପାଣି ଟିକେ ପକା, ଭଲ ଲାଗିବ। ଆରେ ଯେତିକି ସେ ଖାଇବ ଅଧାଟା ଗୋଳା, ତାପରେ ଆଉ ଅଧାଟା ପଛେ ଗୋଳଉ, ଆଉ ଭଲ ଲାଗିବ।
ସମସ୍ତେ ଖାଇଲା, ମୁଁ ଏକା ଖାଇବି ଲୋ।
ହଁ ଲୋ, ତୁ ଆଜି ଖାଉ କହିଛୁ ମାନେ ଖାଉ। ହୁଁ, କି ଲାଗୁଛି କହ? ଟେଷ୍ଟି ନାଇଁ? ଖଟା ବେଶୀ ହେଇଯାଇଛି କି? ଖଟା ପାଣି ଆଉ ଆଣ, ପାଣି ଟିକେ ମାରେ, ବହଳିଆ ହେଇଯାଇଛି। ହୁଁ, ହେଲେ ଆମ୍ବ ପଡ଼ିଛି ସେଇଥିପାଇଁ। ପାଣି ନାହିଁ, ଶୁଖିଲା ଖା।
ଭଲ ଖୁସି।
ଖୁସି ଭଲ ମାକୁ ଦେଖିଗଲୁ ପଡ଼ିଲା। ଆରେ ଗୋଟେ ଜଳଖିଆ ଅଛି ରେ। ହଁ, ସରିଲା ତାର, ତା ଗାଡ଼ି ଖେଳ ଷ୍ଟାର୍ଟ ହବ। ମାକୁ ଶୁଖିଲା ଦେଇଦିଅ ତା ପ୍ଲେଟ୍ରେ, ସେଇ ପ୍ଲେଟ୍ରେ ଦେଇଦିଅ। କଣ ହଉଛି ଆଉ ଝାଡ଼ା ହେଇଯାଉଛି ତା ଚିନ୍ତା।
ଆପଣ କି ବ୍ଲକ?
ତ ସିଟ୍ ମୋର।
ମା
କିଏ ପୁରୀରେ? ଟ୍ରେନରେ? ହଁ।
ଜଣକୁ ମତେ ଦେଖିଲା, ମୁଁ ତ ସେ ମତେ ହଁ, ଝିଅ।
ହଁ।
ଆପଣଙ୍କ ଘରେ କି ବ୍ଲଗ କରୁଛନ୍ତି? ମୁଁ କହିଲି ହଁ। ନା, ଆପଣ ମୁଁ ଦେଖିଛି ୟୁଟ୍ୟୁବରେ ଆଉ କିଏ ଖରାପ ଭାବିବେନି।
କିଏ ଦେଖିଛି? ଆଉ କୋଉ ଗାଁର?
ସେ କଟକ।
ଓହୋ।
ତାପରେ ୟୁଟ୍ୟୁବ ଦେଖେଇଲା ତ, କହିଲେ ମୋ ଭଉଣୀ। ଆପଣ ଯାଇଥିଲେ ନା ଯୋଉ କପିଳାସ?
ହଁ।
ଦେଖିଛି ଆପଣ, ସେଥିପାଇଁ ଦେଖୁଛି।
କିଏ ଦେଖିଥିବେ ଆଉ ଖରାପ ଭାବିବାର ଏଥିରେ କଣ? ଦେଖିଛନ୍ତି କହିଦେଲେ ଆଉ। ମତେ ଏବେ ସେ କପିଳାସର ଗୋଟେ ଜଣେ କହିଲେନି ଏମିତି ଆଉ। ପାଣି ସହିତ ବୋଉ ଗୋଟେ ଖାଉନୁ। କେଜାଣି। ଖା। ଏ ପାଣି ସହିତ ଗୋଟେ ଖାଉନୁ ବୋଉ, ଟେଷ୍ଟ କର ଗୋଟେ। ମୋ ପାଣି ମିଶେଇଲ?
ବଢ଼ିଆନି।
ପୁରା ଜବରଦସ୍ତ ଖଟା ଯେମିତି, ରାଗ ଯେମିତି।
ହେଲେ ଗୋଟେ ଦୋକାନଟେ ଖୋଲିଦା।
ମନ୍ଦିର ପୁଅ କହିଲା।
ଓଇସ୍।
ଭୋଜି ଖାଇ ଯାଇଥିଲୁ।
ବାପରେ, କି ବର୍ଷା! ବର୍ଷା, ଘଡ଼ଘଡ଼ି, କୁଆପଥର ମାଡ଼ ପୁରା, ମାନେ ଏବେ ପୁରା ସାଇଲେନ୍ସ। ଯୋଉ ବର୍ଷା ହେଇଛି, ଯୋଉ ହଇରାଣ, ବାବୁ ହେରିକା ସିଆଡ଼େ ଅଛନ୍ତି, ଯାହା ହଇରାଣ କହିବାକୁ ନାହିଁ। ସେ କଥା ଫୋନ୍ କରିଥିଲି ଯେ ମାନେ ଏତେ ପ୍ରବଳ ମାତ୍ରାରେ ବର୍ଷା ଯେ ମାନେ ପାଲ ଫାଲ ମାନେ ସବୁ ସେଟିଂ ହେଇଯାଇଥିଲା ନା ଷ୍ଟେଜ୍ରେ, ସେ ପାଲ ଫାଲ ସବୁ ଘୋଡ଼ିବାକୁ ଆଉ ନାହିଁ। ଯେଉଁ ମସିନ୍ ସବୁ କନେକ୍ସନ୍ ହୁଏ, ସେଇଥିରେ ପାଲ ଘୋଡ଼ିକି ଯେଉଁ ଅବସ୍ଥାରେ ରହିଛନ୍ତି, ଆଡ଼େ କୁଆପଥର, କ'ଣ କରିବ କୁହନ୍ତୁ ଭଗବାନ। ଆଉ ଗୋଟିଏ ଦିନ, ସେ ଦିନଟାରେ ବି ହଇରାଣ କରିକି ଛାଡ଼ିଦେଲେ ମା। କୁଆଡ଼େ ସେ ପବନ ଲୋକ, ଲାଇନ୍ ନାହିଁ। ଆମର ଇନଭର୍ଟର ଚାଲିଛି ଯେ ଲାଇନ୍ଟା ଜଳୁଛି, ନହେଲେ ସବୁଆଡ଼େ ପୁରା ଅନ୍ଧାର କିଟ କିଟ। ମା କାଳୀଙ୍କ ଦୟାରେ ଆଜି ଗୋଟେ ଦିନ, କାଲି ଗୋଟେ ଦିନ ପଳେଇଥିଲେ। କାଲି ସଂକ୍ରାନ୍ତି, ଆଜି ତ ବାହାର ଗାଁରେ ଅଛି, ସଂକ୍ରାନ୍ତି ତାଙ୍କ ଗାଁରେ ହେବ। ଏଇ 2 ଦିନ ଭଲରେ ପଳେଇଥିଲେ ଭଲ ହେଇଥାନ୍ତା। କ'ଣ କରିବା, ଠାକୁରଙ୍କର ଯାହା ଇଚ୍ଛା। କିଛି ବି ନ ହେଇଥାଉ, କିନ୍ତୁ ଭଲରେ ଯାଇ ଭଲରେ ଫେରି ଆସନ୍ତୁ, ଭଲରେ ଭଲରେ ସବୁ ହେଇଯାଉ। ଯାହା ହେଲା ହେଲା ଗଲା। ଏବେ ପୁରା ସାଇଲେନ୍ସ ହେଇଯାଇଛି ଦେଖ, ବର୍ଷା ହେଇନି। ଆପଣ ଆଡ଼େ ବର୍ଷା ହେଇଛି ମାନେ ମୋତେ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଆମର ତ ଏମିତି ଖିଆ ପିଆ ସବୁ ଚାଲିବ, ମଜାମସ୍ତି ଚାଲିବ, ରୋଷେଇବାସ ବି ଚାଲିଛି ଏପଟେ। ଦେଖନ୍ତୁ କ'ଣ କରୁଛି। ରୋଷେଇରେ କିଛି ଖାସ୍ ନାହିଁ ଆମର। ହେଇଛି ଗୁହାଁର ଆଳୁ, ବାଇଗଣ, ଟମାଟୋ ପକେଇ ବେସର, ତାକୁ ଭଲ ଅପାକୁ। ଆଉ ଇଏ ହେଲା ଭାତ, ସେ ତ ଗରମ ଖାଏନି, ପଖାଳ ଖାଇବ କହୁଛି। ଆଉ ଏଇଟା ହେଲା ଆମର ମେନ୍ ଆଇଟମ୍। ଆଉ ଯେଉଁ ହଡ଼ସିଆ ଲାଗୁଛି, ତାକୁ ଖାଲି ପାଣି ପିଇକି ତା ପେଟ ଭର୍ତ୍ତି ହେଇଗଲାଣି। ଆଉ ଗୁପଚୁପ ଫୁପଚୁପ ତ ଖିଆ ହେଇଛି, ଆଳୁ ଚକଟା ବି ଟିକେ ଅଛି ଆହୁରି। ଏମିତି ସବୁ ଲଗେଇ ଖାଇଦେବା, ପଖାଳ ସେ ଖାଇବ। ଆଉ ଜାଣିଥିବେ ତ, ବସ୍ ଟ୍ରେନରେ ଆସିଲେ ଯେଉଁ ଲାଗେ। ଆଉ ତା ଶାଶୁଘର ତ ଏଇ ଗାଁରେ ଜଷ୍ଟ ଏଇଠି, ମୁଁ କହିଥିଲି କେତେଥର। ସେ ତାର ଯାଇକି ତା ଚେଞ୍ଜ ଚାଞ୍ଜ କରି ଘର ଦ୍ୱାର ଦେଖିକିରି ତାପରେ ଏବେ ଆସିଲା, ଆସିଲାଣି ଆଉ 3ଟା 4ଟାରୁ। ଆଉ ଏମିତି କଥା। ଆଉ କାଲି ମେରୁ ସଂକ୍ରାନ୍ତି ଅଛି, ସଂକ୍ରାନ୍ତି କରିବ, ସେଥିପାଇଁ ତ ଆସିଛି। ମାନେ ଆମ ଗାଁ ପାଖରେ ମେରୁ ସଂକ୍ରାନ୍ତିଟା ମେନ୍ ନା, ବଡ଼ ପର୍ବ। ଆଉ କାଲି ଓଡ଼ିଆ ନୂଆ ବର୍ଷ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ହେଲା, ଯେଉଁଦିନ ଏ ଭିଡ଼ିଓଟା ଯିବ ସେଦିନ ନୂଆ ବର୍ଷ। ସେଥିପାଇଁ ତାପରେ ତ କହିଲେ ଆଉ ମାନେ ଭଲ ଲାଗିବନି, ସେଥିପାଇଁ କହିଦେଉଛି ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। Advance କ'ଣ, ଯେଉଁଦିନ ଦେଖୁଛନ୍ତି ସେଇଦିନ ହିଁ ହାପି ନ୍ୟୁ ଇୟର୍ ହେଲା। ଆଉ ହାପି ନ୍ୟୁ ଇୟର୍ଟା କେମିତି କ'ଣ ହେଲା, ନିହାତି ଭାବରେ ଏନ୍ଜୟ କରିବା ନେକ୍ସଟ ବ୍ଲଗ୍ରେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.